ଚାଲୁ ଚାଲୁ ସଂସ୍ଥା ଚାଲୁ।
ନମସ୍କାର, ମୋ ନାଁ ହେଉଛି ପପୁ ପାନବାଲା। ମୁଁ ଦିନକୁ ପ୍ରାୟ 40ରୁ 50 ପାନ ଖାଏ। ଆଉ ମୋ ପାଖରେ ଖାଇବାର ଅଭାବ ହେଇଯାଇପାରେ, କିନ୍ତୁ ପାନର ଅଭାବ କେବେ ହେବନି। ସବୁବେଳେ ମୋ ପାଖରେ ପାନ ଡବା ପଡ଼ିଥାଏ। ପୁରା କଡ଼କ ମାଲ, ଏକ ନମ୍ବର। ତ ଦିନେ କ'ଣ ହେଇଛି ମୋ ଭାଇ, ମୋ ଦେହଟା ଟିକେ ଅଧିକ ଖରାପ ହେଇଗଲା। ତ ମୁଁ ଡକ୍ଟରଙ୍କ ପାଖକୁ ଗଲି। ତ ଡକ୍ଟର ମୋତେ କହିଲେ, ତୁମେ ପାନ ଖାଇବା ଛାଡ଼ିଦିଅ, ନହେଲେ ତୁମ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯିବ। ହେଲେ ମୁଁ କ'ଣ କରିବି? ଡକ୍ଟରଙ୍କ କଥା ମାନିଲିନି, ହାରିଲିନି, ଆଗକୁ ବଢ଼ି ଚାଲିଲି। ଆଉ ଦିନକୁ ଏବେ 70ରୁ 80 ପାନ ମୁଁ ଖାଉଛି। ହେଲେ କ'ଣ ହେବ? କାଲି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, କାରଣ ଦେହଟା ଟିକେ ଅଧିକ ଖରାପ ହେଲା ନା। ତ ଡକ୍ଟର ପୁଣି ଥରେ ମୋତେ କହିଲେ, ତମକୁ କ୍ୟାନ୍ସର ହେଇଛି, ତୁମେ ଆଉ 2 ମାସର କୁଣିଆ। ମାନେ ବୁଝିପାରୁଥିବେ, ଏ ପାନ ମୋ ଜୀବନ ନେଇଯିବ। ହେଲେ ମୁଁ ଛାଡ଼ି ପାରିବିନି ପାନ ହିଁ ମୋ ଜୀବନ। ହ୍ୟାଲୋ, ହାଏ ଭାଇମାନେ, ମୋ ନାଁ ହେଉଛି ମଦନ ମଦୁଆ। ମଦ ହିଁ ମୋ ଜୀବନ। ସକାଳୁ ଉଠିଲେ ମୁଁ ମଦରେ ହିଁ ମୁହଁ ଧୁଇବେ। ମଦ ନ ପିଇଲେ ମୋ ମନ ଜମା ଶାନ୍ତି ହୁଏନି।
No, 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 no.
ବିୟରଠୁ ନେଇ ହୁସ୍କି ରମ୍ ପର୍ଯ୍ୟନ୍ତ, ପାଉଚ ଆସ୍କା ପଟିରୁ ନେଇ ହାଣ୍ଡିଆ ରସି ପର୍ଯ୍ୟନ୍ତ ସବୁ ମୋର ଚଳେ। ଏଇ ମଦନ ମଦୁଆ ସବୁ ପିଇକି ଘାଣ୍ଟି ଦବ। ତ କ'ଣ ହେଇଛି, ମୋ ଦେହ ଟିକେ ଖରାପ ହେଇଗଲା ଅଧିକ। ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର କହିଲେ, ତମ କିଡନୀ ଉପରେ ପ୍ରେସର ପଡ଼ିବ, ତମେ ମଦ ପିଅ ନା, ମଦ ଛାଡ଼ିଦିଅ। ହେଲେ ମଦ କେବେ ମୁଁ ଛାଡ଼ିପାରିବ? ମଦୁଆ କେବେ ନୁହଁ। ଆଉ ଦିନକୁ ଦିନ ମୋ ମଦ ପିଇବା ବଢ଼ିଗଲା। ପ୍ରବଳରୁ ପ୍ରବଳ ମଦ ଆଜିକାଲି ମୁଁ ପିଉଛି। ସେଥିପାଇଁ ମୋତେ ସମସ୍ତେ ମଦନ ମଦୁଆ କୁହନ୍ତି। ଆଉ ମଦ ପିଇବା ସହିତ ଏବେ ମୁଁ ସିଗାରେଟ୍ ବି ପିଇବା ଷ୍ଟାର୍ଟ କଲିଣି। ତ ବିଶ୍ୱାସ କରିହେବନି କି ଶାନ୍ତି। ହେଲେ କ'ଣ ହବ, ଶାନ୍ତି ଭିତରେ ଗୋଟେ ଗୋଳମାଳ ପହଞ୍ଚିଗଲା। ମୋ କିଡନୀ ଉପରେ ପ୍ରେସର ପଡ଼ିଲା। ଆଉ କାଲି ସକାଳୁ ମୁଁ ଡକ୍ଟରଙ୍କ ପାଖକୁ ପୁଣି ଥରେ ଗଲି। ଆଉ ଡକ୍ଟର କହିଲେ, ତମ ଦୁଇଟା କିଡନୀ ଖରାପ ହେଇଯାଇଛି, ତମେ ଆଉ ଅଳ୍ପ ଦିନ ବଞ୍ଚିବ। କାହାକୁ ମୋ ଦୁଃଖ କହିବି? ମୋ ଫଟୋ ଗୋଟେ ସେଭ୍ କରି ରଖିଥାଅ ମୋ ସାଙ୍ଗମାନେ, ମଦୁଆ ସାଙ୍ଗମାନେ ଓ ମୋ ମଦୁଆ ଭାଇମାନେ, ରିପ୍ଲେ କି ଷ୍ଟାଟସ୍ ପକେଇବ। ଜୟ ମଦୁଆ ଗୋଷ୍ଠୀ। ଆସୁଛି, ବାଏ ବାଏ। ନମସ୍କାର। କ'ଣ ଆପଣ ବି ପପୁ ପାନବାଲା, ମଦନ ମଦୁଆ ଭଳି ନିଜ ଜୀବନକୁ ଏଇ ତମ୍ବାକୁ, ଗୁଟକା, ମଦ ଖାଇ, ସିଗାରେଟ୍ ଖାଇ ବର୍ବାଦ କରିବାକୁ ଚାହୁଁଛନ୍ତି? ପାନ, ତମ୍ବାକୁ, ଗୁଟକା, ସିଗାରେଟ୍ ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ନିଜ ଜୀବନକୁ ସୁସ୍ଥ ସବଳ କରନ୍ତୁ ଏବଂ ଶାନ୍ତିରେ ବଞ୍ଚନ୍ତୁ।